ଧାନ କିଣାବିକା। 20 ଦିନ ବିଳମ୍ବରେ ଖୋଲିଲା ମଣ୍ଡି। 2021-22 ଖରିଫ ଋତୁ ପାଇଁ ବରଗଡ଼ ଜିଲ୍ଲା ହୀରାକୁଦ କମାଣ୍ଡ ଏରିଆରେ ଖୋଲିଲା ଧାନ ମଣ୍ଡି। କିଣାବିକା ହେଲା ଧାନ। ହୀରାକୁଦ କମାଣ୍ଡ ଏରିଆର ଅତାବିରା ଓ ଭେଡେନ ବ୍ଲକରେ ଗତବର୍ଷ ଅପେକ୍ଷା ଏବର୍ଷ 20 ଦିନ ବିଳମ୍ବରେ ଧାନ ମଣ୍ଡି ଖୋଲିଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଥମ ଦିନରେ ଅତାବିରା ମାର୍କେଟ ୟାର୍ଡରେ 16 ଜଣ ଚାଷୀଙ୍କ 3042 ବସ୍ତା ଧାନ ବିକ୍ରି ପାଇଁ ଆଣିଥିଲେ। ଆସନ୍ତା ନଭେମ୍ବର 30ରେ ବରଗଡ଼ ଆର୍ଏମ୍ସି ଓ ଡିସେମ୍ବର 1ରେ ପଦ୍ମପୁର ଆର୍ଏମ୍ସି ଅଞ୍ଚଳରେ ଧାନ ମଣ୍ଡି ଖୋଲିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। 58ଟି ପେକ୍ସ ଓ 27ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସିଧାସଳଖ ଚାଷୀଙ୍କଠାରୁ ଧାନ କିଣିବେ। ଟୋକନ ଜରିଆରେ ଜଳସେଚିତ ଅଞ୍ଚଳରୁ ଏକର ପିଛା 19 କ୍ୱିଣ୍ଟାଲ ଏବଂ ଅଣଜଳସେଚିତ ଅଞ୍ଚଳରୁ ଏକର ପିଛା 13 କ୍ୱିଣ୍ଟାଲ ଧାନ କିଣାଯିବ। ବିଗତ ବର୍ଷ ଭଳି ଏଥର ମଧ୍ୟ ଟୋକନ ଜରିଆରେ ଚାଷୀଙ୍କଠାରୁ ଧାନ କିଣାଯିବ। ଏଥର ଚାଷୀଙ୍କ ଟୋକନର ବୈଧତା 15 ଦିନ ବଦଳରେ 30 ଦିନକୁ ବୃଦ୍ଧି ପାଇଛି। ଚଳିତ ବର୍ଷ ବରଗଡ଼ ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ 57,73,019 କ୍ୱିଣ୍ଟାଲ ଧାନ କିଣିବାକୁ ରାଜ୍ୟ ସରକାର ଟାର୍ଗେଟ ଦେଇଛନ୍ତି। ଧାନ କିଣାବିକାରେ ସ୍ୱଚ୍ଛତା ଆଣିବା ପାଇଁ ଜିଲ୍ଲାର 204ଟି ମଣ୍ଡିରୁ 58ଟି ପେକ୍ସ ଓ 27ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସିଧାସଳଖ ଚାଷୀଙ୍କଠାରୁ ଧାନ କିଣିବେ।
ଆଉ ମୁଇଁ 300 ପ୍ୟାକେଟ୍ ଧାନ ଇହାଦେ ଆଣିଥିଲି। ଆମର MLA ମହାଶୟ ଆସିଲେ, ଇହାଦେ ସେଇଟା ନଡ଼ିଆ ନଡ଼ି ପିଟି କରି ମୋର ଧାନ କଭର ସାଇଡ଼୍ରେ ପଡ଼ିছে ଇହାଦେ।
ଟୋକନ ପାଇଲଣ?
ହଁ, ଟୋକନ୍ ପାଇଛେ।
ତ ଧାନ ବସ୍ତା କେତେ ବିକବା ଲାଗି କୁଇଣ୍ଟାଲ ଧର?
କୁଇଣ୍ଟାଲ ଆମରଟା ଇହାଦେ 1900 କେତେ।
ତ କେତେ ବସ୍ତା ତମେ ଏଥର କେତେ ଚାଷ କରୁଛ, କେତେ ଟୋକନ ପାଇଛ?
ଚାଷ ମୁଇଁ ମୋରଟା ଇହାଦେ 5 ଏକର ଜମିନ ଚାଷ ହେଇଛି, ଆଉ ମୁଇଁ ଏକର ଭାଗ ଚାଷୀ ଗଲେ କରସି, ଆଉ ଧାନ ଆନିକରି ମୁଁ ପକେଇଛି।
ସବୁ ଟୋକନ ଫୋକନ ପାଇଛ?
ସବୁ ନୁହେଁ ଆସିଥିଲା, ଅଧା ବାକି ଅଛି। ଯେନ୍ଟା ଆସିଛେ ସେଟା ଅଧା ପକେଇଛୁ। ଧାନ ଗଲେ ସବୁ ରେଡ଼ି ନୁହେଁ ହେଇତା, ଯେତିକି ହେଇଛି ଆନିକରି ପକେଇଛୁ, ଆଉ ଏଇଟା ବିକମୁ।
ମାର୍କେଟିଂ ବ୍ୟବସ୍ଥା।
ଆରୁ କେନ୍ଥି ଚାଷୀମାନେ ଭଲ୍ କରି ଧାନ ବିକ୍ରି କରବେ ଆର୍ ଆମେ ସେଟା କିଣିକରି କେନ୍ଥି ସରକାରଙ୍କୁ ଦେମୁ, ସେଟା ଚେଷ୍ଟା କରୁଛୁଁ। ଆର୍ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଏନ୍ଏସିର ଆମେ 310 ଜଣ ଟୋକନ୍ ପାଇଛୁଁ। ଆରୁ ଆମର୍ ରାଜ୍ୟ ସରକାର ଆମକୁ କେନ୍ଥି ଆଗକେ ବଢ଼ବେ, ଆମର୍ ନବୀନ ପଟ୍ଟନାୟକ କେନ୍ଥି ହଁ।
ତ ପହଲା କେତେ ଧାନ କିଣୁଛ? ତ କେନ୍ତା କେନ୍ତା ଚାଷୀ ଧାନ କିଣିବ?
ଆମେ ଚାଷୀମାନେ ଆସିବେ, କେନ୍ଥି ସ୍କାନ୍ କରମୁ ଆରୁ ମଶ୍ଚର ଦେଖମୁ, ଆଉ ତାର୍ ପରେ ଧାନ କିଣମୁ।
କେତେ ତମକୁ?
ଆଜି ଅତାବିରା ନିୟନ୍ତ୍ରିତ ବଜାର କମିଟି ତରଫରୁ ଅତାବିରା ମାର୍କେଟ ୟାର୍ଡ଼ରେ ପ୍ରଥମ ଖରିଫ ଧାନ କିଣାବିକାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ SHG ଗ୍ରୁପକୁ ମଧ୍ୟ ଏଥର ଦିଆହେଇଛି ଆମର ଧାନ କିଣାବିକାରେ ତାଙ୍କୁ ପାର୍ଟିସିପେଟ୍ କରିବା ପାଇଁ। ତାଙ୍କର ବି ଆଜି ଆମେ ଇନାଗୁରେସନ୍ କଲୁ ଏବଂ ମଣ୍ଡି ବି ଇନାଗୁରେସନ୍ ହେଲା ଏବଂ ଚାଷୀ ଭାଇମାନେ ମଧ୍ୟ ଆଣିକି ଧାନ ମାର୍କେଟରେ ପକାଇ ସାରିଲେଣି। ନିଶ୍ଚିତ ଭାବରେ ଏଥର ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ସେ ଯେଉଁ 15 ଦିନ ଆମର ଟୋକନ ଅବଧି ରହିଥିଲା, ଏଥର 30 ଦିନ ପର୍ଯ୍ୟନ୍ତ ରହିଛି। ଏବଂ ଆମେ ଆଗରୁ ଯେଉଁ 9 ତାରିଖ ଦିନ ମଣ୍ଡି ଖୋଲୁଥିଲୁ, DLPCରେ ଡିସ୍କସନ୍ ହେଇ ଏଥର 25 ନଭେମ୍ବରରେ ଆମେ ଆଜି ମାର୍କେଟଟା ଖୋଲୁଛୁ, ଯାହାଫଳରେ କି ସମସ୍ତ ଚାଷୀ ତାଙ୍କର ଧାନ ଅମଳ ପ୍ରାୟ କରିସାରିଲେଣି ଏବଂ ସୁରୁଖୁରୁରେ ଆଣିକି ତାଙ୍କର ମାର୍କେଟରେ ବିକ୍ରି ବଟା କରିପାରିବେ।
ପରମ୍ପରା ଅନୁସାରେ ଖରିଫ ଋତୁ ଧାନ କିଣାବିକା ପାଇଁ ହୀରାକୁଦ କମାଣ୍ଡ ଏରିଆ ଅତାବିରାରୁ ମାର୍କେଟ ୟାର୍ଡରୁ ଆରମ୍ଭ ହେଲା ଧାନ କିଣାବିକା। ପ୍ରଥମ ଦିନରେ ଅତାବିରା ମାର୍କେଟରେ ୟାର୍ଡରେ 16 ଜଣ ଚାଷୀଙ୍କ 3042 ବସ୍ତା ଧାନ କିଣାବିକା କରାଯାଇଛି। ବରଗଡ଼ ଜିଲ୍ଲାରେ 1,36,614 ଜଣ ଚାଷୀଙ୍କ ନାମ ପଞ୍ଜୀକରଣ କରାଯାଇଛି। ଗତବର୍ଷ ତୁଳନା ଅପେକ୍ଷା ଏବର୍ଷ ଅଧିକ 3500 ଚାଷୀଙ୍କୁ ପଞ୍ଜୀକରଣ କରାଯାଇଛି। ଜମିବାଡ଼ି କିଛି ନଥିବା 1310 ଜଣ ଚାଷୀଙ୍କୁ ପଞ୍ଜୀକରଣରୁ ବାଦ୍ ଦିଆଯାଇଛି। ସେପଟେ ଧାନ କିଣାବିକା ସମସ୍ୟାକୁ ନେଇ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ IVRS ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ ଚାଷୀ ନିଜର ଭଏସ୍ ମେସେଜ ପଠାଇବ ଓ ତୁରନ୍ତ ଚାଷୀଙ୍କ ସମସ୍ୟାର ସମାଧାନ ହୋଇପାରିବ। ଚାଷୀଙ୍କଠାରୁ FAQ ମାନର ଧାନ କିଣାଯିବ ବୋଲି ବରଗଡ଼ ଚିଫ୍ CSO କହିଛନ୍ତି।
ଆମର ଓଡ଼ିଶା ରାଜ୍ୟ ସରକାରଙ୍କ ବିଭାଗ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ତରଫରୁ ଯେଉଁ ଆମର ଆସିଥିଲା ଫୁଡ଼୍ ପଲିସି, ଅନୁସାରେ DLPC ତାରିଖ ନିର୍ଦ୍ଧାରଣ କରିବା ପାଇଁ ସେ ତାଙ୍କର ଏମ୍ପାୱାର୍ଡ଼। ସେ ତଦ ଅନୁସାରେ 25 ତାରିଖରେ ଅତାବିରା ଭେଡ଼େନରେ ଆମର କରିବା ପାଇଁ ଧାନ ମଣ୍ଡି କରିବା ପାଇଁ ଖୋଲିବା ପାଇଁ ନିଷ୍ପତ୍ତି କରାଯାଇଥିଲା। ତଦ ଅନୁଯାୟୀ ଆଜି ଆମର ଖୋଲା ହେଇଛି। ସେ ଅନୁସାରେ ପ୍ରାଥମିକ ପର୍ଯ୍ୟାୟରେ 57,73,529 କ୍ୱିଣ୍ଟାଲ ଟାର୍ଗେଟ୍ ଆସିଛି। ସେ ଟାର୍ଗେଟ୍ ପ୍ରାଥମିକ ପର୍ଯ୍ୟାୟରେ ବଣ୍ଟା ହେଇଯାଇଛି ଏଲିଜିବଲ୍ ମିଲରଙ୍କ ସାଥିରେ। ଆଉ ଗତଥର ଆମର 185 ମଣ୍ଡି ହେଇଥିଲା, ଏଥର 27 SHG ସାଥିରେ ମିଶାଇକରି 204 ଆମର ହେଇଛି ଆଉ ବଣ୍ଟା ହେଇଛି। ଗତଥର ଅପେକ୍ଷା ଏଥର ଯେଉଁ ଅଛି ଆମର ଟୋକନ୍ ସିଷ୍ଟମ୍ ଯେଉଁ ଅଛି, ଟୋକନ୍ ସିଷ୍ଟମ୍ରେ 30 ଡେଜ୍ ଆମର ଏ ଖରିଫଟା, ସେଥିରେ ପ୍ରଥମେ ଆପଣଙ୍କ ଚାଷୀଙ୍କ ମୋବାଇଲକୁ, ପଞ୍ଜୀକୃତ ମୋବାଇଲକୁ ମେସେଜ ଆସିବ। ମେସେଜ ଯଦି ପ୍ରଥମେ 7 ଦିନ ଭିତରେ ଧାନ ନ ବିକି ପାରିଲେ, ତିନିଥର 7 ଦିନ 7 ଦିନ ତିନିଟା ମେସେଜ ଆସିବ ଏ ମାସ ଭିତରେ।
ଅତାବିରାରେ ଆଜି 28ଟି PPC centre ଯେଉଁ ଅଛି, ତା ଦେହରେ ସବୁଥିରେ ମଣ୍ଡି ଆଜି ବିଧିବଦ୍ଧ ଭାବରେ ଖୋଲା ହେଲା। ଆଜି 10:30ରେ ଚାଷୀମାନେ ଆସିକରି ଗୋଟେ ପର୍ଯ୍ୟନ୍ତ ଧାନ ପକାଇ ପାରିବେ। ତାପରେ ତା'ର ଗ୍ରେଡ଼ିଂ ଫ୍ରେଡ଼ିଂ ହେଇକରି ତା'ର FAQ ମାନ ନିର୍ଦ୍ଧାରଣ କରି ଆମେ ମିଲରକୁ କହିବୁ ଧାନ ଉଠାଇବା ପାଇଁ। ଆଜିଠୁ ଷ୍ଟାର୍ଟ ହେଲା, ଇଏ ଚାଲିବ ସରିଲା ପର୍ଯ୍ୟନ୍ତ।
ହୀରାକୁଦ କମାଣ୍ଡ ଏରିଆରେ ଯେଉଁ ଚାଷୀଙ୍କ ଧାନ ଅମଳ ହୋଇଛି, ସେମାନଙ୍କୁ ପ୍ରଥମେ ଟୋକନ ପ୍ରଦାନ କରାଯିବା ସହିତ ଚାଷୀଙ୍କୁ ଧାନ ବସ୍ତା ପ୍ରାପ୍ୟ ପ୍ରଦାନ କରିବାକୁ ଦାବି ହୋଇଛି। ବରଗଡ଼ରୁ କ୍ୟାମେରାମ୍ୟାନ୍ ଜଗାଙ୍କ ସହିତ ପ୍ରଦୀପ କୁମାର ମହାନ୍ତିଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.